ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜିର ଦିନଟା କେମିତି କ'ଣ କଟୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ହ୍ୟାପି ରକ୍ଷାବନ୍ଧନ। ଆଜି ତ ମୁଁ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବିନି, ମନ ଦୁଃଖ ହେଲେ କ'ଣ କରିବା? ବାନ୍ଧି ପାରିବିନି ମାନେ କ'ଣ, ଭାଇଙ୍କ ମାନେ ବାବାଙ୍କ ଘରେ ଅସୁବିଧା ହେଇଛି ନା, ଭାଉଜ ଜଣେ ଡେଥ୍ କରିଯାଇଛନ୍ତି, ତାଙ୍କ ଘରକୁ ତ ଯାଇକି ବାନ୍ଧି ପାରିବିନି। ଆଉ ମୁଁ ଭେଣୀମାନଙ୍କ ହାତରେ ରାକ୍ଷୀ ବାନ୍ଧେ, ତ ସେମାନଙ୍କ ଘରକୁ ଯିବି ରାକ୍ଷୀ ବାନ୍ଧିବା ପାଇଁ। ଚାଲ, ଘରରେ ଏବେ ମୁଁ ପୂଜା କାମ ସାରି ସାରିଲିଣି। ଆଉ ଚାଲ ଖାଇ ଖୁଆ ଦେବା ଦ୍ୱାରା ଖାଇ ଖୁଆ ଦେଇକି ମୁଁ ବାହାରିକି ଯିବି। ଏଇଠି ଜଣେ ପାଖରେ ଭେଣୀଙ୍କ ଘର ଅଛି, ତାଙ୍କ ଘରକୁ ଯିବି। ତାଙ୍କର ଆଜି ଅରନ୍ଧା ଅଛି। ଖାଇ ଖୁଆ ଦେଇକି ରାକ୍ଷୀ ବାନ୍ଧିକି ଟିକେ ଜଲ୍ଦି ପଳେଇ ଆସିବି, କାହିଁକିନା ଦିଦି ଆସିବେ, ମାନେ ୟାଙ୍କ ଭଉଣୀ ଆସିବେ। କାଲି ରାତିରେ ବାବୁ ଆମର ବି ଆସିକି ଘରେ ପହଞ୍ଚିଛନ୍ତି। ବାହାରେ ଦୁଇ ଭାଇ କ'ଣ କରୁଛନ୍ତି। ଆଉ ତ ନଣନ୍ଦ ଆସିବେ ନା, ତ ସିଏ ବି ରାକ୍ଷୀ ବାନ୍ଧିବେ ୟାଙ୍କ ହାତରେ। ସେଥିପାଇଁ ମୁଁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବି। ତାପରେ ପୁଣି ସେମାନେ ରାକ୍ଷୀ ବାନ୍ଧି ସାରିଲା ପରେ ଆଉ ଥରେ ଆଉ ଗୋଟେ ଭେଣୀଙ୍କ ଘରକୁ ଯିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୁସି କ୍ରିଷ୍ଣା ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା, ଆଜି ଦିନ ସାରା କେମିତି କ'ଣ କଟୁଛି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଆଉ ଅଲ୍ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହ୍ୟାପି ରକ୍ଷାବନ୍ଧନ। ସବୁ ଦିନ ପରେ ଦି ଭାଇଙ୍କର କେତେ ପ୍ୟାର, ସାଙ୍ଗ ହେଇକି ବସିକି ଖାଉଛନ୍ତି। ରାକ୍ଷୀ ପୂର୍ଣ୍ଣମୀରେ କ'ଣ କ'ଣ ଆଇଟମ୍ ସ୍ପେଶାଲ ମା ବନେଇଛନ୍ତି? ଘୁଗୁନି, ନିମକି, ପିଠା, କଲରା ଚିପ୍ସ, ବାଇଗଣୀ, ବାଇଗଣୀ।
ରାଗିଣୀ କି ବାଇଗଣୀ?
ଏଇ, ମିଠା ନାଗୁଛୁ କେବେ? ପିଠା ଛାଣି ସାରିକି ବୋଧେ ସେଇଟା ଛାଣି ଦିଆହେଇଛି। ହଉ ହଉ, ଖାଇନିଅ ଖାଇନିଅ, ଖାଇବା କଣ୍ଟିନ୍ୟୁ ରଖ। ପୁରା ରେଡ଼ି ହେଇଗଲୁଣି, ପୁରା ମ୍ୟାଚିଂ ମ୍ୟାଚିଂ ଦୁଇ ଜଣ ଯାକର।
Blue blue.
ଆଉ ଖିଆପିଆ ସରିଗଲାଣି। ଚାଲ ଏବେ ଯିବି ରାକ୍ଷୀ ବାନ୍ଧିବା ପାଇଁ। ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଆସେ। ଏମିତିରେ ଟାଇମ୍ ଜମା ଲେଟ୍ ହେଇନାହିଁ, ଏବେ ଟାଇମ୍ ଆସି ସାଢ଼େ
ଟିକେ ଲେଟ୍ ହେଇଗଲା, ଟିକେ ଲେଟ୍। ହଉ, ଆସିଲେ କଥା ହବା।
ଚାଲ, କେତେ ପ୍ରକାରର ମିଠା ଅଛି ଦେଖୁଛେ। ରାକ୍ଷୀ ପୂର୍ଣ୍ଣମୀର ସବୁ ମିଠାର ଚାହିଦା ବଢ଼ିଯାଇଛି, ସେଥିପାଇଁ ମିଠାର ରେଟ୍ ବି ବଢ଼ିଯାଇଛି। ଏଇ ମିଠା 10 ଟଙ୍କା ଅଛି। କରନ୍ଦିଆରେ ଆମର ଦୀପ୍ତିମୟୀ ମ୍ୟାଡ଼ାମ୍ କ'ଣ କ'ଣ ସବୁ ରୋଷେଇ କରିଛନ୍ତି। ଏଇଟା ଗୋଟେ ମିକ୍ସ ତରକାରୀ, ଏଇଟା କଦଳୀ ଭଜା, କଲରା ଭଜା, ଶାଗ ଭଜା, କାଙ୍କଡ଼, ଏଇଟା ପନିର, ଏଇଟା ମଟର କଷା, ଆଉ
ମସୁର।
ମସୁର। ବାବାରେ, କେତେ ସବୁ ଆଇଟମ୍ ରାତି ସାରା ଚାହିଁକି ଏକଲା କରିଛି। ଆଉ ଶାଗ ଭଜା। ଚାଲ ଜଲ୍ଦି ଜଲ୍ଦି। ଆମ୍ବଳିଆ ହେଇଛି, ଆମ୍ବଳିଆ।
ହଉ, ଘାଣ୍ଟି ଦେବା, ଏମିତି ରାଉଣ୍ଡ କରିଦେବା ଏମିତି ପୁରା।
ପଡ଼ିଗଲା ସବୁ।
ତାର ଦିଟା ରାକ୍ଷୀ ବାନ୍ଧା ହେଇଥିଲା, ତାର ପଳେଇଗଲାନି।
ଟାଇଟ୍ କରି ବାନ୍ଧିବୁ, ଗଳି ପଡ଼ିବ ଯଦି।
ତମେ ଆଉ ଥରେ ଟାଇଟ୍ କରିଦେବ।
ହେଲା, ଆଉ ଟିକେ ଜୋରେ।
ନା, ଆଉ ଟାଇଟ୍ କରନ୍ତା, ହାତ ବଥା ହେଇଯିବ ଦେଇକି।
ବଙ୍କା ହେଇଗଲା। ଦେଖନ୍ତୁ, ଗାଲି ଗୋଲାପ ଗୋଟେ 10 ଟଙ୍କା।
ଆଉ ଗୋଟେ ସିଆଡ଼େ ରାକ୍ଷୀ।
ସବୁ ଚାହିଁବନି ହେଲା ଏଇଖିକା।
ମୁଁ ଟିକେ ଟିକେ ଟିକେ
ନା ତ ଟିକେ ଫିକେ ନାହିଁ, ତତେ ଧୀରେକି ବଇଛି ତୁ ପଦାକୁ ବାହାର ନା ନାହିଁ।
ତିନି ଲୋକ ପିଠା ଆଣିକି ଖୋଜୁଛନ୍ତି ଆଉଛନ୍ତି।
ବାସ୍ ବାସ୍ ବାସ୍। ପୁରା ନଷ୍ଟ।
ଆଜି ସମସ୍ତେ ଆମର ପୁରା ମ୍ୟାଚିଂ ମ୍ୟାଚିଂ। ଦାଦାର ମ୍ୟାଚିଂ, କାକିର ମ୍ୟାଚିଂ, ପୁତୁଲାର ମ୍ୟାଚିଂ, ବାବାର ମ୍ୟାଚିଂ ନା ଗୁଲୁ ଏପଟେ ଏଇ ଛୁଆ ଟିକେ ରାକ୍ଷୀ ଦେଖେଇଦେ। ଆମ ଛୁଆର ହାତର ରାକ୍ଷୀ ନାହିଁ, କେତେ ଗୁଡାକ ଛିଣ୍ଡି ପକେଇ ସାରିଲାନି, ଆଉ ଏତିକ ଅଛି। ଓହୋ,
ଫୋନଟା ଉଠା, ପଛରେ।
ବାବୁ ଆମର ରେଡି ଆଉ ଥରେ ହଉଛନ୍ତି। ଆମେ ଯାହା ଯାଇଥିଲେ ସେତେବେଳେ ଯେଉଁ ବାହାରିକି ରାକ୍ଷୀ ବାନ୍ଧିକିନା ଭେଣୀଙ୍କ ଘରୁ ପଳେଇ ଆସିଲୁ। ଆସିକି ଘରେ ଭାତ ହେଙ୍କା ଖାଇ ଖୁଆଇ ସାରିଲୁନି। ଆଉ ଏମାନଙ୍କ ହାତରେ ସବୁ ତ ରାକ୍ଷୀ ବନ୍ଧା ହେଲା, ଦେଖିଥିବେ। ବାସ୍, ଏବେ ମୁଁ ଯାଉଛି ଆଉ ମୋ ବଡ଼ ଭେଣୀଙ୍କ ହାତ ରାକ୍ଷୀ ବାନ୍ଧିବି, ଆଉ ଆମ ଛୁଆ ପାଇଁ ଗୋଟେ ଚେୟାର ଆଣିବି ବୋଲି। ଯଦି ଚେୟାର ମିଳିଲା ତ ଭଲ କଥା। ଚାଲ। ହଉଛୁ I ଛୁଆ, କିଛି ହଉଛି କି? ଏ ବାବା ସେ ମାମୁଁ ଘରକୁ ଯାଇଥିଲା, ଆସିକି ଟିକେ। ଏ ଛୁଆ, ରାସ୍ତାର ମାଇଁ ହେକା ଦେଖାହେଲେ କି ଛୁଆ? କଣ କରୁଛୁ ମୋ ସାଙ୍ଗରେ ଏଠି ଆସିକି? କିରକ ହଉଛୁ ସିଏ? ଦେଖ ଦେଖ, ଜମା ଧରିଦେ ଯିମିନି ଛୁଆ, ମୁଁ ପଳେଇନି।
ବାବା।
ବାବା ନା ହାବା। ଚାଲ, ରଞ୍ଜୁ ଭାଇ ଆଉ ଥରେ କଲ୍ କଲେନି, ଚାଲ ରାସ୍ତାରେ ଦେଖାଯିବ। ଟାଟା ଟାଟା। ରାକ୍ଷୀ କିଣା ଚାଲିଛି। ମୋ ରାକ୍ଷୀ ଏଇ ଦିଟା କେମିତି ଲାଗୁଛି ପ୍ଲିଜ ଜଣେଇବେ। ଏ ରାକ୍ଷୀ ଗୁଡାକର ସବୁ ରେଟ୍ କଣ? ସବୁଠୁ ପଛରେ ବୋଧେ ମୁଁ ରାକ୍ଷୀ କିଣିତେ ଆଇଛି। ଆଉ ଜଣେ କହିଲା ରାକ୍ଷୀ ବାନ୍ଧିବନି।
ମୋ ହାତରେ ସକାଳେ ଗୋଟେ ବାନ୍ଧିଥିଲା, ସେ ଛିଡିକି କାଳେ ଖାଇଦେଲା, ଫେର ଆଉ ଥରେ ଗୋଟେ ତା ହାତରେ ବାନ୍ଧିବନି।
ରାସ୍ତା କଡ଼କୁ ସମସ୍ତେ ମତେ ଦେଖା କରତେ ଆସିଛନ୍ତି, ତାଙ୍କ ଘରକୁ ମୁଁ ଯିମିନି ବୋଲି।
ସେତେବେଳେ ଖାଲି
ଚାରି ଭଉଣୀ ମତେ ଦେଖା କରତେ ଆସିଛନ୍ତି। ତମେ ବି ଦେଖା କରତେ ଆସିଛ କି?
ଆରେ ମୁଁ ଗୋଲାପ ନେଇକି ଆଇଥିଲି।
ଏମାନଙ୍କୁ ଦବ ବୋଲି ଶାଳୀ ମାନଙ୍କୁ ଗୋଲାପ ଦେବେ ନେଇକି ଆସିଛନ୍ତି। ହଉ, ଆମେ ପଳେଇଲେ ହେଲା କି? ସନ୍ଧ୍ୟା ହେଲାନି, ଯାଅ।
ଏଇପଟେ ରାସ୍ତା ଭଲ ଅଛି।
ନା ନା, ସନ୍ଧ୍ୟା ହେଲାନି, ଘରକୁ ଯାଅ।
ଆରେ ମୁଁ କହିଲି ଏପଟେ ରାସ୍ତା ଭଲ।
ଚାଲ, ଟାଟା।
ସନ୍ଧ୍ୟା ହେଇଗଲା, ଘରକୁ ଯାଅ। ସନ୍ଧ୍ୟା ହେଲା, ଘରକୁ ଯାଅ।
ସମସ୍ତଙ୍କୁ ଛାଡିକି ମୁଁ ପଳେଇଗଲି। ସନ୍ଧ୍ୟା ହେଲାନି, ଘରକୁ ଯାଅ, ଘରକୁ ଯାଅ, ଘରକୁ ଯାଅ, ଘରକୁ ଯାଅ।
ଜଙ୍ଗଲ ରାସ୍ତାରେ ଆମେ ଚାଲୁ ଲଙ୍ଗ ଡ୍ରାଇଭ।
କେତେ ବଢିଆ ଆମ ନଈର ପୁରା ପାଣି କେତେ ଫୁଲିକି ଅଛି।
କାଇଁ, ନଈରେ ପାଣି କାଇଁ?
ନା ଦେଖ ନଈ, ଆମ ନଈ ପୁରା ଫୁଲିକି ଅଛି ନା।
କାଇଁ ନଈ କାଇଁ?
ଆସୁନାହିଁ ଖାଇବା। ନଈର ପାଣି ଦେଖ ପୁରା ଫୁଲିକିନି ଅଛି, ପୁରା ଉଛୁଳା ହେଇଯାଇଛି ପାଣି।
ହଁ ରେ,
ଆମେ ଆଗରୁ ଏ ନଈ କଡ଼କୁ କେତେ ଆସୁଥାଉ ଜାଣିଛ?
ତୁମ ନଈରେ ମାଛ ଅଛି ନା? ନା ଖାଲି ପାଣି?
ମାଛ ଅଛି କି ନାହିଁ? ମୁଁ ଯୋଉ ମାଛ ଧରେ ତ ମୁଁ ମାଛ କଥା କହିବି ତମକୁ।